Good morning, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ ଆଉ ମୁଁ ମଧ୍ୟ ଠିକ୍ ଅଛି। ଏବେ ଟାଇମ୍ ହେଲାଣି 11ଟା। ତ ଝିଅ ଶୋଇଥିଲା, ଦେଖନ୍ତୁ ମୁଁ ତାକୁ ଧରିଛି, ଉଠି ପଡ଼ିଲା। ମୁଁ ଭିଡ଼ିଓ ଜଷ୍ଟ ଷ୍ଟାର୍ଟ କରିବି କହିବାରୁ ଉଠି ପଡ଼ିଲା, ତ ମୁଁ ତାକୁ ଧରିକି ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ବହୁତ ଟେଷ୍ଟି ୟମି ରେସିପିଟା ଗୋଟେ ମାନେ ସେୟାର କରିବି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ ଆଉ ମୋତେ କମେଣ୍ଟ କରି କହିବେ କେମିତି ହେଇଥିଲା। ତ ଏବେ ଟାଇମ୍ 11ଟା ହେଲାଣି, ଯିବା ରୋଷେଇ ଷ୍ଟାର୍ଟ କରିବି। ଆଜି ଆଉ ବହୁତ ପବନ ହେଉଛି, ମାନେ ବର୍ଷା ହେବ କ'ଣ କହିହେବନି, କିନ୍ତୁ ବହୁତ ପବନ ହେଉଛି। ତ ଟାଇମ୍ ହେଇଗଲାଣି, ତ ଯିବା ରୋଷେଇ ଷ୍ଟାର୍ଟ କରିବା। ତ କାଲି ଭିଡ଼ିଓ ମୁଁ ଗୋଟେ ମାନେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଲେ କି ନାହିଁ ମୁଁ ଜାଣିନି, ବିଲକୁଲ ମୋତେ କମେଣ୍ଟ ଆସିନି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖା କରନ୍ତୁ ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତ ବହୁତ କଥା ନ ହେଇକି ଚାଲନ୍ତୁ ଯିବା ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୁଁ ଏଇଟା କାଲି ଚଣା ବତୁରା ହେଇଥିଲା, ତ ସେଇଟା ହିଁ ଦେଖାଉଥିଲି। ଆଉ ଏତକ ଆଳୁ, 5ଟା ପିଆଜ, ଦେନ୍ କଞ୍ଚା ଲଙ୍କା ନେଇଥିଲି। ଆଳୁକୁ ଏମିତି ସାନ ସାନ କରି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଦେନ୍ ସବୁଯାକ କାଟି ସାରିଲା ପରେ ପ୍ରେସର୍ କୁକର୍ ବସେଇକି, ତ ପ୍ରେସର୍ କୁକର୍ ଗରମ ହେବାରେ ଆମେ ଅଏଲ୍ ଆଡ଼୍ କରିଛେ। ତ ଦେଖନ୍ତୁ, ମୁଁ ଏଇଟା ଅଏଲ୍ ଆଡ଼୍ କଲି। ଦେନ୍ ଅଏଲ୍ ଟିକେ ଗରମ ହେଇସାରିଲା ପରେ ଆପଣମାନେ ଆଡ଼୍ କରିବେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଡ଼୍ କରିବାର ପର୍ପଜ୍ ହେଉଛି, ମୁଁ ତେଲରେ କଞ୍ଚା ଲଙ୍କା ଆଡ଼୍ କରେ କାହିଁକି ନା କଞ୍ଚା ଲଙ୍କାର ସ୍ପାଇସିନେସ୍ଟା ତରକାରୀରେ ଆସେ, ସେଥିପାଇଁ ବୋଲି ମୁଁ ତେଲରେ ସବୁବେଳେ କଞ୍ଚା ଲଙ୍କା ଆଡ଼୍ କରେ। ତ କଞ୍ଚା ଲଙ୍କା ଟିକେ ଫୁଟିଲା ପରେ ଆପଣମାନେ ଆଡ଼୍ କରିବେ ପିଆଜ। ଦେଖନ୍ତୁ, କଞ୍ଚା ଲଙ୍କା ମୋର ହେଇଗଲା, ତ ମୁଁ ଆଡ଼୍ କଲି ପିଆଜ। ଆଉ ପିଆଜକୁ ଭଲ ଭାବରେ ତାହିଁରେ ମିକ୍ସ କରିନେବେ ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଆପଣମାନେ ଫ୍ରାଏ କରିନେବେ, କାହିଁକିନା କଞ୍ଚା କଞ୍ଚା ଲାଗିବ ଆଉ କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ କଲର୍ ଭଲ ଆସେ। ତ ଦେଖନ୍ତୁ, ମୁଁ ସବୁଯାକ ଭଲ ଭାବରେ ମିକ୍ସ କରିନେଉଛି। ତ ପିଆଜ ବି ଆମର ଅଲମୋଷ୍ଟ ହେଇଗଲାଣି, ସିଝି ଯାଇଛି। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେଲି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ତ ତାକୁ ମଧ୍ୟ ଛୋଟ ଛୋଟ କରିକି ମୁଁ କାଟି ନେଉଛି। ତ ଦେଖନ୍ତୁ, ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ପୁରା କରିବେନି, ଦେଖନ୍ତୁ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ତ ଆପଣମାନେ ସେଥିରେ ଏଡ଼୍ କରିବେ ଯାହା ଆମର ମସଲା ସବୁ ଅଛି, ସେଇଟା ଯାକ ଏଡ଼୍ କରିବେ। ତ ମୁଁ ପ୍ରଥମେ ହଳଦୀ ଗୁଣ୍ଡ ଏଡ଼୍ କରିଛି, ଅଧା ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିଛି। ଦେନ୍ ଏଡ଼୍ କରିବେ ମରିଚ ଗୁଣ୍ଡ। ଆମ ଘରେ ରାଗ ଅଧିକା ଖାଆନ୍ତି ସମସ୍ତେ, ତ ସେଥିପାଇଁ ମୁଁ ରାଗ କରିଥାଏ ତରକାରୀ। ମରିଚ ଗୁଣ୍ଡ ଏଡ଼୍ କରିବେ। ଫିର୍ ବି ଏତେ ରାଗ ହେଇନଥିଲା, ଆପଣମାନେ ସ୍ପାଇସି ଦେଖିକି ଏଡ଼୍ କରିବେ। ତ ମରିଚ ଗୁଣ୍ଡ ଏଡ଼୍ କରିସାରିଲା ପରେ ଆମେ ଚିକେନ୍ ମସଲା ଏଡ଼୍ କରିଛେ। ତ ଚିକେନ୍ ମସଲା ମୁଁ ଅଧା ଚାମଚ ଏଡ଼୍ କରିଛି। ଦେନ୍ ଧନିଆ ଗୁଣ୍ଡ ଏଡ଼୍ କରିଛି ଅଧା ଚାମଚ। ତ ସବୁଯାକ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ ଆପଣମାନେ ଯାହା ବି ଟମାଟୋ ରଖିଛନ୍ତି, ମାନେ ସରି, ଟମାଟୋ କାଟିଛନ୍ତି, ତାହାକୁ ଏଡ଼୍ କରିନେବେ। ଆଉ ଟମାଟୋକୁ ମସଲା ସହିତ ଭଲ ଭାବରେ ମିକ୍ସ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ଆଉ ଟମାଟୋ ଜଲ୍ଦି ସିଝିଯିବ, ସେଥିପାଇଁ ଆପଣମାନେ ଏଡ଼୍ କରିପାରିବେ ଲୁଣ। ଦେଖନ୍ତୁ, ମୁଁ ଟିକେ ହିଁ ଜଷ୍ଟ ଲୁଣ ଏଡ଼୍ କରିଦେଇଛି। ଦେନ୍ ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ମସଲା ଆମର ଲାଗିଯାଉଛି, ତ ଛାଡ଼ି ଦିଅନ୍ତୁ, ମାନେ ଗୁଡ଼େଇ ଦେଲେ ପାଣି ବାହାରି ପଡ଼ିବ। ପାଣି ରିଲିଜ୍ ହେଇଗଲେ ମସଲା ଠିକ୍ ହେଇଯିବ। ତ ସେଥିପାଇଁ ମୁଁ ଦେଖନ୍ତୁ ଟମାଟୋ ଏଡ଼୍ କରିସାରିଲା ପରେ ତାକୁ ଢାଙ୍କିଦେଲି। ଆଉ ୟା ଭିତରେ ଆମର ମସଲା ମଧ୍ୟ ହେଇଯାଇଥିଲା, ତ ମୁଁ ତାକୁ ଚଟୁ ସାହାଯ୍ୟରେ ମେସ୍ କରି ନେଉଛି। ତ ମସଲା ଆମର ଯାହା ଲାଗିଯାଉଥିଲା, ସେଥିପାଇଁ ବୋଲି ଆମେ ଟିକେ ପାଣି ଏଡ଼୍ କରିବା, ନହେଲେ ଆମର ମସଲା ଜଳିଯିବ ପୁରା। ତ ଦେଖନ୍ତୁ, ମୁଁ ପାଣି ଏଡ଼୍ କରିନେଲି। ବହୁତ ଟେଷ୍ଟି ହେଇଥିଲା, ଆମ ଘରେ ସମସ୍ତଙ୍କୁ ପସନ୍ଦ ଆଇଲା ଏ ତରକାରୀଟା। ପ୍ଲିଜ୍ ମୋର ଟିକେ ରିକ୍ୱେଷ୍ଟ, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ। ଆଉ ୟା ଭିତରେ ଆମର ମସଲା ମଧ୍ୟ ହେଇଗଲାଣି। ଦେଖନ୍ତୁ, ଅଏଲ୍ ରିଲିଜ୍ ହେଇଗଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି ନା? ସେମିତି ଟେଷ୍ଟି ମଧ୍ୟ ହେଇଥିଲା। ତ ପ୍ରଥମ ଏଡ଼୍ କରିନେବେ ଚଣା। ଚଣା ଏଡ଼୍ କରିସାରିଲା ପରେ ଆପଣମାନେ ଯାହା ଆଳୁ କାଟି ନେଇଛନ୍ତି, ସେଇଟା ସବୁକୁ ଏଡ଼୍ କରିଦେବେ। ଦେଖନ୍ତୁ, ମୁଁ ଆଳୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ସେଇଟା ଯାକୁ ଏଡ଼୍ କରିସାରିଲା ପରେ ଆପଣମାନେ ମିକ୍ସ କରିନେବେ। ତ ମସଲା ଆଉ ଆଳୁକୁ, ମସଲା ଆଳୁ ଚଣାକୁ ଭଲ ଭାବରେ ମିକ୍ସ କରିନେବେ। ଦେନ୍ ତାକୁ ଖୋଲା, ସରି, ଢାଙ୍କିକି ଛାଡ଼ିଦେବେ, କାହିଁକି ନା ସବୁଯାକ ମସଲା ଆଳୁ ଆଉ ଚଣାରେ ଲାଗିବାର ବି ତ ଅଛି। ମିକ୍ସ ହେଲେ ଦୁଇ ଜଣ ତ ଟେଷ୍ଟ ଆଇବ। ସେଥିପାଇଁ ମୁଁ ଢାଙ୍କିକି ତାକୁ ଛାଡ଼ିଦେଲି। 5 ମିନିଟ୍ ପରେ ଫିର୍ ତାକୁ ଢକ୍କନ କାଢ଼ିକି ମୁଁ ଦେଖନ୍ତୁ, ଆମର ମସଲା ମସ୍ତ ମାନେ ତରକାରୀ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମର ତରକାରୀ ମସଲା ସବୁ ମିଶେଇଗଲା। ତ ଆପଣମାନେ ଆଡ଼୍ କରିବେ ପାଣି। ଜଷ୍ଟ ମୁଁ ମାନେ ଟିକେ ହିଁ ପାଣି, 2 ଗ୍ଲାସ୍ ପାଣି ଆଡ଼୍ କରିଛି। ମୁଁ ଅନୁମାନରେ କହିଦେଲି 2 ଗ୍ଲାସ୍, ସେତିକି ହିଁ ଆଡ଼୍ କରିଛି। ଯେତିକି ଯାକ ବୁଡ଼ିଯିବ ସେତିକି ହିଁ ଆଡ଼୍ କରିଛି। ଏହାକୁ ପୁରା ଗ୍ରେଭି ତରକାରୀ କରିଥିଲି ମୁଁ, ବିଲକୁଲ ବି ଭଲ ଭାବରେ ଜୁସ୍ କରିନି। ତ ପାଣି ଆଡ଼୍ କରିସାରିଲା ପରେ ଆପଣମାନେ ଆଡ଼୍ କରିବେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଟମାଟର ବି ଲୁଣ ପକାଇଛୁ, ତ ସେଥିପାଇଁ ବୋଲି ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଢକ୍କନ ଦେଇକିନା ସିଟି ଦେଇଦେବେ। ଆଉ 4-5ଟା ସିଟିରେ ମୋର ସିଝି ଯାଇଥିଲା। ତ ସେଇ ଅନୁସାରେ ଆପଣମାନେ ଦେଖିକି ସିଟି ବଜେଇଦେବେ। ଦେଖନ୍ତୁ, ମୁଁ ବନ୍ଦ କରି ଗ୍ୟାସ୍ ଲଗେଇଦେଲି ଆଉ ହାଇ ଫ୍ଲେମ୍ରେ ହିଁ ମୁଁ 5ଟା ସିଟିରେ ମୋର ତରକାରୀ ପୁରା ହେଇଯାଇଥିଲା। ମୁଁ କହୁଛି ନା, ଆମ ଘରେ ମାନେ ସମସ୍ତେ ଚାରିଥର ଲେଖା ମାଗି ମାଗିକି ତରକାରୀ ଖାଇଛନ୍ତି। ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ମୁଁ ମାନେ ପ୍ରଥମ ଥର ଟ୍ରାଏ କରିଛି ଏମିତି। ତ ଆମର ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଯାଇଥିଲା, ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଦେଖନ୍ତୁ, ଆମର ଗ୍ୟାସ୍ ରିଲିଜ୍ ହେଇଯାଇଥିଲା। ତ ମୁଁ ଆଳୁ ଗୁଡ଼ାକୁ ମେସ୍ କରିନେଉଛି, କାହିଁକି ନା ଥିକ୍ ଗ୍ରେଭି ହେବ, ସେଥିପାଇଁ ଆଳୁ ଗୁଡ଼ାକ ଭଲ ଭାବରେ ତାକୁ ମେସ୍ କରି ନେଉଛି। ଆଉ ମେସର୍ ନଥିଲେ କ'ଣ ହେଲା, ଚଟୁ ସାହାଯ୍ୟରେ ତ ଆମେ ବି କରିପାରିବା ନା, ସେଥିପାଇଁ ବୋଲି ମୁଁ ଚଟୁ ସାହାଯ୍ୟରେ ହିଁ ମେସ୍ କରିନେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ତରକାରୀ ହେଇଛି। ଦେନ୍ ତାକୁ ସର୍ଭ କରିନେଲି। ବହୁତ ବହୁତ ଟେଷ୍ଟି ହେଇଥିଲା। ଏତେ ତାରିଫ କରୁଛି ମାନେ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ରେସିପିର ଏତେ ତାରିଫ କରିଛି ମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବହୁତ ଟେଷ୍ଟି ହେଇଥିଲା। ରୁହନ୍ତୁ ଧନ, ସେଦିନ ଚଣା ତରକାରୀ କେମିତି ହେଇଥିଲା କାଲି?
ଭୟଙ୍କର ହେଇଥିଲା।
ବଢ଼ିଆ ହେଇଥିଲା ନା? କେତେଥର ଖାଇଲୁ?
ଦୁଇଥର।
ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେନ୍ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବି ମୁଁ ନେକ୍ସଟ ବ୍ଲଗ୍ରେ। ତ ବାଏ।